ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି। ଏଥିରେ ବିଭିନ୍ନ ପ୍ରକାର ଆମର ଟିଚର ଜବ୍ ହିସାବରେ ତମର ନିଯୁକ୍ତି ରହିଛି, ଯେମିତିକି ଆମର TGT ଏବଂ PGTର ଭ୍ୟାରିୟସ୍ ପୋଷ୍ଟ ରହିଛି ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ବା ଷ୍ଟ୍ରିମ୍ ହିସାବରେ। ସୋ ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ କେଉଁ ପୋଷ୍ଟରେ ତମର ଭ୍ୟାକେନ୍ସି ଆସିଛି, କେଉଁ ସବଜେକ୍ଟ ରହିଛି ଏବଂ ତାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ତା ପାଇଁ ଏବଂ ତମର ପୋଷ୍ଟ କେଉଁଠି ରହିବ, କେମିତି ଆପ୍ଲିକେସନ୍ ଫର୍ମ ଭରିବ, ସୋ ଏଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ତମକୁ ବୁଝେଇ ଦେଇଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ସବୁ କ୍ୱାଲିଫିକେସନ୍, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ଏଥିରେ ଆପଣ ଡିଟେଲ୍ ଏକ୍ସପ୍ଲାନେସନ୍ ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏହି ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଯାହା ବି ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ପାଇପାରିବେ। ଏଇଟା ନିଯୁକ୍ତି ଆସିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜମଧରପୁର, ଯାଜପୁର ଆମର ଡିଷ୍ଟ୍ରିକ୍ଟରୁ ଆସିଛି ଏଇଟା ଆମର। ଦେଖିନିଅନ୍ତୁ, ତାର ଯେଉଁ ଆମର ଆଡ୍ରେସ୍ ଅଛି ଆଟ୍ ଜମଧର ଏବଂ ପୋଷ୍ଟ ଆମର ରହିବ ରେକାଇ ବଜାର ରହିବ, ପିନ୍ କୋଡ଼୍ ରହିବ 755009। ତମର ଯେଉଁ Department of School and Mass Education, Government of Odisha ତରଫରୁ ଆସିଛି। ସୋ ଏଇଟା ଆମର ଦେଖନ୍ତୁ, Advertisement for the empanelment of contractual teacher। ତମର ଏଇଟା ରହିବ ଆମର କଣ୍ଟ୍ରାଚୁଆଲ ବେସିସ୍ରେ ତମର ଟିଚର ନିଯୁକ୍ତି ରହିବ। ସୋ ଏଠି କ'ଣ ଦେଲା ନା, application from eligible candidate invited for the empanelment of teacher for following post on part time contractual basis for all Odisha Adarsha Vidyalaya OAV and Odisha Mining Adarsha Vidyalaya OMAV, ଆମର ଯେଉଁ କାଳିଆପାଣି of Jajpur district, to fill the existing vacancy ବା post to the vacant for the academic session 2026-27। So ଏଇଟା ଆମର 2026-27 ଆମର ଏକାଡେମୀ ପାଇଁ ତମର ଏଥିରେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ତମର କଣ୍ଟ୍ରାଚୁଆଲ ବେସିସ୍ରେ ହିଁ ରହିବ। ତମର ଏଠିରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଛି ଆଉ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ତମର ନିଯୁକ୍ତି ଆସିଛି। ସୋ ଦେଲା କ'ଣ, the candidate have to submit application to the nodal principal OAV Jamdhar at, ମୁଁ ଯେଉଁ ଏଇଠି ପୋଷ୍ଟାଲ ଆଡ୍ରେସ୍ କହିଥିଲି, ତମେ ଏଇ ଆଡ୍ରେସ୍ରେ କ'ଣ କରିବ, in the prescribed format along with all supporting document by register post or speed post so as to reach the office on or before 2/3/2026। So ତମେ ଯଦି 2/3/2026 ପୂର୍ବରୁ ତମେ ଯଦି ଏଲିଜିବୁଲ୍ ଅଛ, ତାହେଲେ ତମେ ମାନେ ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ହଉ, ଯେତିକି ସବୁ ଆମର ଯେଉଁ ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଯାହା ଯାହା ଥିବ ଏବଂ ତମର ଆପ୍ଲିକେସନ୍ ଫର୍ମ ସହିତ ତମେ ଭରିକି ଏଇ ଆଡ୍ରେସ୍ରେ ତମେ ପଠେଇ ପାରିବ। ସୋ ଏଇଠି ଦେଲା ଆମର ଯେଉଁ ନେମ୍ ଅଫ୍ OAV, ତମର କେଉଁ OAVରେ ଆସିଛି ଏବଂ OMAVରେ, ଯେଉଁଟାକି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆମର ଟୋଟାଲ୍ 11ଟା ତମର ଆସିଛି ଆମର OAVରେ। ଦେଖନ୍ତୁ, ଫାଷ୍ଟ OAV ଉତ୍ତରକୁଲ, ତାପରେ OAV Malikpur, ତାପରେ ଜଗନ୍ନାଥପୁର, ତାପରେ ଜମଧର, ତାପରେ ଆମର ଗହିରାପାଟୁଲି, ତାପରେ ମଧରପୁର, ବେଗାନା, ଦେଉଲିପାଳ, ରସଲୁପୁର, ଡରପାଣି ଏବଂ କାଳିଆପାଣି। ଏଇ ଯେଉଁ ଆମର ରହିଛି ଆମର OAV, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ, ମାନେ ଯେଉଁ ଆମର OAV ଅଛି, ଏଇ OAV ମାନଙ୍କରେ ତମର ନିଯୁକ୍ତି ରହିଛି। ସବୁ ତମର ପୋଷ୍ଟ ଏଥିରେ କ'ଣ କ'ଣ ରହିଛି? ଆମର TGT ଏବଂ PGTର ଆମର ଭ୍ୟାରିୟସ୍ ଯେଉଁ ଷ୍ଟ୍ରିମ୍ ଅଛି, ଦେଖନ୍ତୁ, TGT Odia, English, Mathematics, TGT Science, TGT SST, TGT Hindi, TGT Sanskrit। TGTରେ କ'ଣ ରହିଛି ନା PGT English, PGT Physics, PGT Biology, PGT Chemistry, Commerce, Mathematics, Economics and Computer Science। ଏବଂ ତମର ରେମୁନେରେସନ୍ ଦେଖିବାକୁ ଗଲେ ଆମର ଯେତିକି ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁ ଟିଚର ପାଇଁ ଜବ୍ ରହୁଛି, ତମର ସେମାନେ ଆମର TGT ପିଲାମାନଙ୍କର ରେମୁନେରେସନ୍ ପର ମନ୍ଥ 20,000 ରହୁଛି ଏବଂ ଯେଉଁମାନେ କି PGT ପିଲାମାନଙ୍କ ପାଇଁ ଆମର 25,000 ପର ମନ୍ଥ ହିସାବରେ ରହୁଛି। ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ତାପରେ ଯେଉଁ ଏଲିଜିବିଲିଟି ଆମର ରହିଛି for the post of TGT ପାଇଁ। ଦେଖ, ଫାର୍ଷ୍ଟ ହେଲା, the candidate must have passed MIL Odia up to ME standard। ମାନେ ତମର ଯେମିତି ଆମର ସିକ୍ସ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ତମର ଯେମିତି ଓଡ଼ିଆ ତମେ ଯେମିତି ପାଠ ପଢ଼ିଥିବା ଦରକାର। ସୋ ଏଇଟା ଦରକାର। ତାପରେ ଦୁଇରେ ଗଲା କ'ଣ ଦେଲା, 4 year integrated degree course in the concerned subject। Concerned subject ମାନେ ହେଉଛି ତମେ ସେଇ ଷ୍ଟ୍ରିମ୍, ମାନେ TGT Odia, TGT science ଅଛି ଆମର, ତ ସାଇନ୍ସ ହଉ ଗୋଟେ ତମେ ଯେଉଁଥିରେ ଆପ୍ଲାଏ କରିବା, ସେଇ ସବଜେକ୍ଟରେ ତମେ ଯଦି କ'ଣ କରିଥିବା ଦରକାର, ଆମର 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବା ଦରକାର from any institute recognized by NCTE with at least 50% ମାର୍କରେ। ଏବଂ ଯେଉଁମାନେ କି SC, ST ହେଇଥିବେ, ସେମାନେ ଯଦି 45%ରେ କରିଛନ୍ତି, ତାହେଲେ ତମେ ଆପ୍ଲାଏ କରିପାରିବ TGT ପୋଷ୍ଟରେ। ଅର୍ ତମେ ଯଦି ସେଇଟା କରିନ, 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିନ, ତାହେଲେ ତମେ ଯଦି ବ୍ୟାଚଲର ଡିଗ୍ରୀ କରିଛ ଆର୍ଟ୍ସ କିମ୍ବା ସାଇନ୍ସରେ on the concerned subject, concerned subject ମାନେ ସେଇ ସବଜେକ୍ଟରେ ୱିଥ୍ 50% ଏଗ୍ରିଗେଟ୍, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ TGT ପୋଷ୍ଟରେ। ଅର୍ ତମେ ଯଦି 3 year integrated BA or BEd କରିଛ, ତାହେଲେ ତମେ ମଧ୍ୟ TGT ପୋଷ୍ଟରେ ଆପ୍ଲାଏ କରିପାରିବ। ଆମର ଯେଉଁ TGT English ରହିଛି, ତମେ ଯଦି ଇଂଲିଶ ଆଜ୍ ଏ ଅନର୍ସ ବା ପାସ୍ ବା ଇଲେକ୍ଟିଭ୍ ଅର୍ ମେଜର ବା ସ୍ପେଶାଲ ସବଜେକ୍ଟ, ମାନେ TGT ତମେ ଯଦି ଇଂଲିଶ ତମେ ଯଦି ଅନର୍ସ କରିଛ ତାହେଲେ, କିମ୍ବା ତମେ ଯଦି TGT ଆଜ୍ ଏ ମାନେ ଇଂଲିଶରେ ତମେ ଯଦି ପାସ୍ କରିଛ ଗୋଟେ ସବଜେକ୍ଟ, କିମ୍ବା ଇଲେକ୍ଟିଭ୍ ତମେ ଯଦି କିମ୍ବା ଅପସନାଲ ସବଜେକ୍ଟ ଇଂଲିଶ ଥିଲା ତମର, କିମ୍ବା ତମର ମେଜର ଥିଲା ତମର ଇଂଲିଶ ସବଜେକ୍ଟ ଥିଲା, କିମ୍ବା ସ୍ପେଶିଆଲ ସବଜେକ୍ଟ ବା ସ୍ପେଶାଲାଇଜେସନ୍ ଇଂଲିଶରେ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। TGT ସେମିତି ଆମର TGT Odia ଯଦି ତମେ କରିଛ, ଅନର୍ସ ହଉ କିମ୍ବା ପାସ୍ ହଉ କିମ୍ବା ଇଲେକ୍ଟିଭ୍ ହଉ କିମ୍ବା ମେଜର ହଉ କିମ୍ବା ସ୍ପେଶିଆଲ ହଉ ଆଟ୍ ଗ୍ରାଜୁଏଟ୍ ଲେବୁଲରେ, ତାହେଲେ ତମେ TGT Odia teacher ପାଇଁ ଆପ୍ଲାଏ କରିପାରିବ।
ଏବଂ TGT social study ପିଲାମାନଙ୍କ ପାଇଁ କ'ଣ? ତୁମେ ଯଦି Bachelor in Arts, any of the following, ଯେଉଁ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ, ତୁମେ ଯଦି ଏଇଥିରୁ ଗୋଟେ ସବଜେକ୍ଟ କରିଛ କିମ୍ବା ତୁମେ ଯଦି one or more subject out of following, ଆମର history, geography, economics, political science, Indian polity, Indian economy, Indian geography, ତୁମେ ଯଦି ଏଇଥିରୁ ଗୋଟେ କରିଛ, ତାହେଲେ ତୁମେ ଏଇଥିରେ କ'ଣ କରିବ? TGT social ଷ୍ଟଡିରେ ଆପ୍ଲାଏ କରିପାରିବ। ଏଇ ଚାରିଟା ଭିତରୁ ଗୋଟେ ଏବଂ ତା ସହିତ ଏଇ ଆଠଟା ଭିତରୁ ଗୋଟେ ତୁମେ ଯଦି କରିଛ, ତାହେଲେ ତୁମେ TGT social ଷ୍ଟଡିରେ ଆପ୍ଲାଏ କରିପାରିବ। ସୋ ତୁମେ ତ ଜାଣିଥିବ ଯେଉଁକି ଆମର TGT ମାନେ ହେଉଛି କ'ଣ ନା ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ କି ଆମର 6 class to 10 class ପର୍ଯ୍ୟନ୍ତ ତୁମେ ସେଇଥିରେ ପାଠ ପଢ଼ିପାରିବେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ତାପରେ TGT mathematics. TGT mathematics ମାନେ ଯେଉଁମାନେ କି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ ଆଟଲିଷ୍ଟ ତୁମେ 200 ମାର୍କ ମ୍ୟାଥରେ ରଖିଥିଲ or two of the following, ତୁମେ ମାନେ ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନ୍ ବା ଷ୍ଟାଟିଷ୍ଟିକ୍ସ, ଏଇଥିରୁ ତୁମେ ଯଦି ଦୁଇଟା ସବଜେକ୍ଟ ପଢ଼ିଥିବ, ତାହେଲେ ତୁମେ TGT ମ୍ୟାଥମେଟିକ୍ସରେ ଆପ୍ଲାଏ କରିପାରିବ। ଦେଖ, ଏଇ ଯେଉଁ ଫାଷ୍ଟ ଉପର ତିନିଟା କହିଲି, ଏଇଟା ତ କମ୍ପଲସରି, କିନ୍ତୁ ତା ସହିତ ତୁମେ ଯଦି ଏଇ ମାନେ ଆମର କୋର୍ସରେ କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ସେଇ ପର୍ଟିକୁଲାର TGTରେ ଆପ୍ଲାଏ କରିପାରିବ। ତାପରେ ତୁମର ରହିଲା TGT science. TGT science ପାଇଁ କ'ଣ ହେଉଛି? Bachelor degree in science or having three subject out of the following. ଦେଖ, botany, zoology, chemistry, biotechnology and life science. ଏଇଥିରୁ ତୁମେ ଯଦି ତିନିଟାରେ ଯଦି କୌଣସି କମ୍ପ୍ଲିଟ୍ କରିଛ ଆମର ଗ୍ରାଜୁଏସନ୍ ଲେବୁଲରେ, ତାହେଲେ ତୁମେ TGT ସାଇନ୍ସରେ ଆପ୍ଲାଏ କରିପାରିବ। ତାପରେ ଆମର TGT Hindi ରହିଛି। TGT Hindi ପାଇଁ କ'ଣ ରହିଛି ନା ଆମର bachelor degree in arts with Hindi as a honours subject କିମ୍ବା ତାର ଆମର ଆଣ୍ଡ ଦେଇଛି, ଆମର ଅଲଗା ଅଲଗା ଦେଇଛି। ତୁମେ ଯଦି କୌଣସି ହିନ୍ଦୀ ଅନର୍ସରେ ତୁମେ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତୁମେ TGT ଆମର ରହିଛି ଆମର ହିନ୍ଦୀ ପାଇଁ ତୁମେ ଆପ୍ଲାଏ କରିପାରିବ। ଏବଂ ଏଇଠି ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଦେଲା ନା preference will be given to the candidate qualifying in OSSTET or CTET. CTET ମାନେ ଜାଣିଥିବ ଆମର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଆମେ OSSTET ମାନେ ହେଉଛି ଆମର Odisha Secondary School Teacher Eligibility Test. So ଯେଉଁମାନେ କି ଏରା କ୍ୱାଲିଫାଇ କରିଥିବେ ଏଇ ଦୁଇଟାଙ୍କ ଭିତରୁ ଗୋଟେ, ତାହେଲେ ତୁମକୁ କ'ଣ ଦିଆଯିବ? ଏଇଠି ପ୍ରିଫରେନ୍ସ ଦିଆଯିବ। ପ୍ରିଫରେନ୍ସ ମାନେ ତୁମକୁ ହାଏଷ୍ଟ ପ୍ରାୟୋରିଟି ଦିଆଯିବ। ଏଇଟା ତୁମର କମ୍ପଲସରି ନାହିଁ, କିନ୍ତୁ ତୁମକୁ ଏଇଠି ହାଏଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ପିଲାମାନେ ଦେଖିବେ ଆମର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ସୋ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ କ'ଣ ରହିଛି? ଫାଷ୍ଟ ତୁମେ ଓଡ଼ିଆ ମାନେ ସବଜେକ୍ଟରେ ପାସ୍ କରିଥିବା ଦରକାର ଅପ୍ ଟୁ ଆମର ସିକ୍ସ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ। ତାପରେ ତୁମର ସେକେଣ୍ଡରେ କ'ଣ ଦେଇଛି? ତୁମେ ଯଦି 2 year integrated post graduate କରିଛ କୋର୍ସ 50% ମାର୍କରେ, ଅର୍ ତୁମେ ଯଦି ମାଷ୍ଟର ଡିଗ୍ରୀ କରିଛ ଆମର 50% ମାର୍କରେ, ତାହେଲେ ତୁମେ ଏଇଥିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପ୍ଲାଏ କରିପାରିବ। ଯେଉଁ ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି, ଏଇଟା ମେନଲି ଆମର 11 ଟୁ 12 ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ରହୁଛି, ତୁମେ ଏଥିରେ ପଢ଼େଇ ପାରିବ। ତ ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଥିଲା, ଆମର ଷ୍ଟ୍ରିମ୍ ଥିଲା, ଯେମିତି ଆମର PGT English. Show ତୁମେ ଯଦି ଇଂଲିଶରେ କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏଥିରେ ଇଂଲିଶ ଆପ୍ଲାଏ କରିପାରିବ। PGT math, ଯେଉଁମାନେ କି ମ୍ୟାଥମେଟିକ୍ସ ଏବଂ ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ କମ୍ପ୍ଲିଟ୍ କରିଥିବେ PG, ସେମାନେ ଏଇଥିରେ ଆପ୍ଲାଏ କରିପାରିବେ। ଫିଜିକ୍ସ ପିଲାମାନେ ଯଦି ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ୍ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ ଯଦି PG complete କରିଛନ୍ତି, ତାହେଲେ ସେମାନେ PGT ଫିଜିକ୍ସରେ ଆପ୍ଲାଏ କରିପାରିବେ। କେମିଷ୍ଟ୍ରି ସେମିତି କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି, ବାୟୋଲୋଜି ସେମିତି botany, zoology, life sciences, bioscience, genetics, microbiology, ତୁମେ ଯେକୌଣସି ଯଦି ମାନେ ସେଇ ରିଲେଟେଡ୍ ସବଜେକ୍ଟରେ ଆମର ପୋଷ୍ଟ ଗ୍ରାଜୁଏଟ୍ ଆମର କମ୍ପ୍ଲିଟ୍ କରିଛ, ତାହେଲେ ତୁମେ କ'ଣ କରିପାରିବ? PGT ସେଇ ଟ୍ରେଡ଼ରେ ଆପ୍ଲାଏ କରିପାରିବ। ସୋ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ୍ ଯେଉଁ ମୁଁ କହିଥିଲି ତଳେ ଥିଲା, ସବୁ ଯାକ ଟ୍ରେଡ୍ ଏଇଠି ସମାନ କ୍ୱାଲିଫିକେସନ୍ ତୁମର ରହିଛି। ଏବଂ ତୁମକୁ ଗୋଟେ ଜିନିଷ କହିଥିଲି, ଯେଉଁମାନେ କି OSSTET ଏବଂ ଯେଉଁମାନେ କି CTET complete କରିଛନ୍ତି, ତାହେଲେ ସେମାନଙ୍କୁ ହାଏଷ୍ଟ ପ୍ରାୟୋରିଟି ଦିଆଯିବ। ସୋ ଏତିକି ଥିଲା ତୁମର କ'ଣ ଥିଲା, ତୁମର କ୍ୱାଲିଫିକେସନ୍ କ'ଣ ରହିଛି। ତ କ୍ୱାଲିଫିକେସନ୍ ତୁମେ ତ ଜାଣିଥିବ, ଯେଉଁମାନେ କି TGT ଏବଂ PGT ପିଲାମାନେ ଯେଉଁମାନେ କି ଆପ୍ଲାଏ କରୁଛ। ତାପରେ ଦେଖିବାକୁ ଗଲେ ଏଇଠି ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ମଧ୍ୟ ଏଥିରେ ଦେଇଦେଇଛି। ସୋ ଏଥିରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ଡାଉନଲୋଡ଼ କରିଦେବେ। ଏଇ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲର ଭିଡ଼ିଓଟା, ତୁମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ତୁମେ ଏଟାକୁ ଭରିଦେବ ଫାଷ୍ଟ। ଦେଖନ୍ତୁ, ନେମ୍ ଅଫ୍ the candidate, ଯେଉଁଟାକି ତୁମର ସବୁ ବ୍ଲକ୍ ଲେଟର୍ ଲେଖିବେ, ସବୁ କ୍ୟାପିଟାଲ ଲେଟରରେ। ଫାଦର, ମାନେ ଏଇଟା ତୁମର ଇଜି ରହିଛି, ତୁମେ ଏଥିରେ ନେଇ ଭରି ନେଇପାରିବ। ଡାଉନଲୋଡ଼ କରିକି ଗଲା ପରେ ଏଇ ଆପ୍ଲିକେସନ୍ ଫର୍ମ, ତା ସହିତ କ'ଣ ତୁମର ଯାହା ବି ତୁମର ଡକୁମେଣ୍ଟ, ତୁମେ ମାନେ କ୍ୱାଲିଫିକେସନ୍ ୱାଇଜ୍ କମ୍ପ୍ଲିଟ୍ କରିଛ, ଯେମିତି 10th ହଉ, ତୁମର ଯଦି 10th 12th complete କରିଛ କିମ୍ବା ଗ୍ରାଜୁଏସନ୍, ତୁମେ ଯାହା ବି ତୁମର ଏଇଥିରେ ଅଛି, ସବୁ ଯାକ ତୁମକୁ ଦେବାକୁ ପଡ଼ିବ। ୟେସ୍ ନ କରିକି ତୁମକୁ ଆର ଜେରକ୍ସ କପି ତୁମକୁ ପଠାଇବାକୁ ପଡ଼ିବ ନା କେଉଁଠିକି? ତାର ଯେଉଁ ମୁଁ କହିଥିଲି ଆମର ଯେଉଁ ଅଛି ଏଇ ଆଡ୍ରେସ୍, ତୁମକୁ ରେଜିଷ୍ଟର ପୋଷ୍ଟ ହଉ କିମ୍ବା ସ୍ପିଡ଼ ପୋଷ୍ଟ ହଉ, ତୁମ ଏଇ ଆଡ୍ରେସ୍ ତୁମକୁ ପଠାଇବାକୁ ପଡ଼ିବ। ଏବଂ ଯଦି 2/3/2025 ପୂର୍ବ, 26 ପୂର୍ବରୁ ତୁମର ଯେମିତି ସେଇଟା ପହଞ୍ଚିବାର ଅଛି। ସୋ ଏତିକି ଥିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମଧର ଯାଜପୁର ଡିଷ୍ଟ୍ରିକ୍ଟର ଯାହା ବି ଥିଲା, ମୁଁ ସବୁ ଯାକ ଡିଟେଲରେ କହିଥିଲି। ଯଦି କୌଣସି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି ତ ନାହିଁ, ତାହେଲେ ଆ ଭିତରେ ଆପ୍ଲାଏ କରିଦିଅନ୍ତୁ ଯଦି ଏଲିଜିବଲ୍ ଅଛନ୍ତି। ଜୟ ଜଗନ୍ନାଥ।